Current affairs in Odia, May 4, 2023. ନିକଟରେ ଅଗ୍ନି ପ୍ରତିରୋଧକ ଇସ୍ପାତ ଉତ୍ପାଦନ ପାଇଁ ଭାରତର ପ୍ରଥମ ବ୍ୟୁରୋ ଅଫ୍ ଷ୍ଟାଣ୍ଡାର୍ଡ ଲାଇସେନ୍ସ କିଏ ପାଇଲା? Jindal Steel and Power Limited. ନିକଟରେ କିଏ ତାର ପ୍ରଥମ ବୁଡ଼ାଜାହାଜ ବେସ୍ ବିଏନ୍ଏସ୍ ଶେଖ ହାସିନାକୁ ଉଦ୍ଘାଟନ କରିଥିଲେ? ପ୍ରଧାନମନ୍ତ୍ରୀ ଶେଖ ହାସିନା। ଭାରତର ଜି-20 ଅଧ୍ୟକ୍ଷତାରେ ସିଭିଲ 20 ପାଇଁ କେଉଁ ରାଜ୍ୟ ଉଦ୍ଘାଟନୀ ସଭା ଆୟୋଜନ କଲା? ନାଗପୁର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମହିଳା ପୋଲିସ କର୍ମଚାରୀଙ୍କ ପାଇଁ କଣ ଘୋଷଣା କରିଥିଲେ? ନବରତ୍ନ। ହିନ୍ଦୁସ୍ତାନ ଜିଙ୍କର କେଉଁ ଦୁଇଟି ଖଣି ଦେଶର ପ୍ରଥମ ଗ୍ରୀନକୋ ସାର୍ଟିଫିକେଟ ଖଣି ହେଲା? ରାମପୁରା ଆଗୁଚା ମାଇନ୍ ଏବଂ ଜୱାର group. The end. Thank you for watching this video.